ସଜେଇ ହେଉଛି ବନ୍ଦର ନଗରୀ। ଆଉ କିଛିଦିନ ପରେ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସିବ ସାରା ସହର, ଲାଗିବ ଗହଳି ଚହଳି। ଆସନ୍ତା 16 ତାରିଖରେ ପୂଜା ପାଇବେ ଦେବଶିଳ୍ପୀ ବିଶ୍ୱକର୍ମା। ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଆୟୋଜକମାନେ। ଗତବର୍ଷ 6ରୁ 7ଟି ମଣ୍ଡପରେ ବିଶ୍ୱକର୍ମାଙ୍କ ପୂଜା ହୋଇଥିବା ବେଳେ ଚଳିତ ବର୍ଷ ପାଖାପାଖି ପାରାଦୀପରେ 30ରୁ 40ଟି ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପୀ ବିଶ୍ୱକର୍ମା। ତେବେ ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ତୋରଣ ଓ ମୂର୍ତ୍ତି ତିଆରି କାରିଗରମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି।
ଆମର ତ ମୂଳ ବାପା ଆଗରୁ ଅଛନ୍ତି ଓନରସିପରେ। ଆମେ ଏବେ 4-5 ବର୍ଷ ହେଲା ମୁଁ ନେତୃତ୍ୱ ନେଇ କରୁଛି। ଆଉ ଭୁବନେଶ୍ୱରରେ ହୁଏ, ସମ୍ବଲପୁରରେ ହୁଏ, ଆମର ବିଶ୍ୱକର୍ମା ପୂଜା ନାଲକୋରେ ହୁଏ। କମ୍ପିଟିସନ୍ ନେଇକି ସାଜସଜ୍ଜା ଯାହା ବି ହେଲେ 15-20 ମେଢ଼ ଚାଲିଛି, ଭଲ ସାଜସଜ୍ଜା ଚାଲିଛି। ଯାହା ବି ଗୋଟେ ନମ୍ବର ଆଣିବା ପ୍ରଚେଷ୍ଟାରେ ଆମେ ଚାଲିଛୁ। ଆମ ମିସ୍ତ୍ରୀ ଆଉ ଇଏ ଭିତରେ ସବୁ ନୂଆ ନୂଆ ଡିଜାଇନରେ ହେଉଛି, ଯେଉଁଟା କି ପାରାଦୀପ ହେଇନି, ସବୁ ବାହାରୁ ଆସିଛି, ଶାମୁକା ଆଉ ଗେଣ୍ଡା ଏମିତି ସବୁ ଆଇଟମ୍ ଗୁଡ଼ାକ ସବୁ ହେଉଛି। ଚାଲିଛି ଆଉ ପ୍ରଚେଷ୍ଟା, ଏଟା ତ ଭଗବାନଙ୍କ ଉପରେ, ତଥାପି ଆମେ ନମ୍ବର ଉପରେ ଆସିବା ପାଇଁ ଚାଲିଛୁ।
ମୋ ନାଁ ସୁଖେନ୍ଦୁ ମଣ୍ଡଳ, ଘର ଦୀଘା କାନ୍ଥି, ଜିଲ୍ଲା ମେଦିନୀପୁର। ମୁଁ ପାରାଦ୍ୱୀପରେ ପିଲାଟୁ ବେଳାରୁ ଆସିକିରି କାମ କରୁଛି। ମୋ ଆଗରେ ବହୁ ପିଲାମାନେ ନେଇକରି ମୁଁ କାମ କରୁଛି, ଟଙ୍କା ବି ବହୁତ ରୋଜଗାର ହେଇଥାଏ। ଏବେ ଆଉ ମୂର୍ତ୍ତିରେ ସେମିତି ରୋଜଗାର ନାହିଁ। ସବୁ ଜିନିଷ କାଲକାଟା ବାଜାରଠୁ ଆରମ୍ଭ କରିକିରି ପାରାଦ୍ୱୀପ ବାଜାରରେ ସବୁ ଖାଦ୍ୟ ସବୁ ଜିନିଷ ଦାମ ବଢ଼ିଲାନି, ଆଉ ସେ ଅନୁସାରେ ମୂର୍ତ୍ତିର ସେମିତି ରେଟ୍ ନାହିଁ। ସେଇ ସକାଶେ ମୁଁ ଆଉ ପିଲା ଛୁଆ ଆଉ ବାହାର ପିଲା ଛୁଆ ଆଉ ଆଣୁନି। ମୋ ନିଜ ପିଲା କାମ ଶିଖିଛି, ସେଇ ପିଲାକୁ ନେଇକରି ବାପା ପୁଅ କାମ କରିଛି। 10ଟା କାମ କରୁଛି, 3ଟା 5ଟା କାମ କରୁଛି। ଆଉ ଇଏ ମୋଟାମୋଟି ମୁଁ ବି ତ ବୟସ ହେଲାନି, ତବୁ ପାରାଦ୍ୱୀପରେ ଦାଦାମାନେ ସମସ୍ତେ ମୋତେ ଭଲ ପାଆନ୍ତି।
ମୂର୍ତ୍ତି ଗଢ଼ିବା ନେଇ ପାରାଦୀପରେ ଆସି କେତେ ଦିନ ଆପଣ ରୁହନ୍ତି?
ହଁ, ମୁଁ ବୋଧେ 40-42 ବର୍ଷ ମୁଁ ଆସିଲିନି ପାରାଦ୍ୱୀପରେ। ମୋ ଜଗନ୍ନାଥ ମନ୍ଦିର ଇଆଡ଼େ ମୋର ନିଜ ଘର ଅଛି, ମୋର ଦାଦି ପୁଅ ରହନ୍ତି।
ଆଉ ମାଟି କୋଉଠୁ ଆସେ?
ମାଟି ମୁଁ ଇଏ କାଲକାଟାରୁ ଗଙ୍ଗା ମାଟି ବି ଆଣେ, ଆଉ ଦୀଘା ଇଆଡ଼େ ବି ମାଟି ରହନ୍ତି। ସେଇ ମାଟି ବସ୍ରେ, ପାରାଦ୍ୱୀପ ବସ୍ରେ ମୁଁ 5-7 ବସ୍ତା ମାଟି ନେଇକରି ବସ୍ ଭଡ଼ା ଦେଇକରି ପାରାଦ୍ୱୀପରେ ଏଇ ଦୋମାଟିଆ ମାଟିଟା ଆଣୁଛି।
ଆଉ ରୋଜଗାର ନାହିଁ, ବୟସ ହେଲାଣି, ବୁଢ଼ା ହେଲାଣି, ତଥାପି ଏଠି କେତେ ଖୁସି ଲାଗୁଛି? କାହିଁକି ଏଠି ଏତେ ଦିନ ଧରି?
ଖୁସି ଲାଗୁଛି ଏତିକି ଯେ ମୁଁ ପିଲାଟୁ ବେଳାରୁ କରି ଆସିଛି, ସମସ୍ତେ ମୋତେ ଶ୍ରଦ୍ଧା କରନ୍ତି। ଆଉ ସେଇ ସକାଶେ ମୋର ବି ଗୋଟେ ଏଇଟା ହାତ କାମ, ମୁଁ ସମସ୍ତଙ୍କୁ ଭୁଲି ପାରୁନି। ସେଇ ସକାଶେ ଆସିକିରି ଏଇଠି କାମ କରିବା ମୋର ମନେ ଗୋଟେ ଖୁସି।
ଆଉ ମାତ୍ର 4 ଦିନ ପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ଧୀରେ ଧୀରେ ସଜେଇ ହେଲାଣି ବନ୍ଦର ନଗରୀ ପାରାଦୀପ। କେଉଁଠି ତୋରଣ କାରିଗରମାନେ ତୋରଣକୁ ଆକର୍ଷଣୀୟ କରିବା ପାଇଁ ଦିନରାତିକୁ ଏକ କରିଦେଇଛନ୍ତି ତ ଆଉ କେଉଁଠି ମୂର୍ତ୍ତି କାରିଗରମାନେ ମୂର୍ତ୍ତିକୁ ଜୀବନ୍ତ କରିବା ପାଇଁ ତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି। ପୂଜା ଯେତିକି ପାଖେଇ ଆସୁଛି, ବନ୍ଦର ନଗରୀ ପାରାଦୀପ ସେତିକି ଚଳଚଞ୍ଚଳ ହୋଇଉଠୁଛି। ପ୍ରତିବର୍ଷ ଭଳି ପାରାଦୀପର ଜୟଦେବ ସଦନ ନିକଟରେ ବିଭିନ୍ନ ଶ୍ରମିକ ସଂଗଠନ ପାଖରୁ ଆରମ୍ଭ କରି ବୋଟ୍ ମାଲିକ ସଂଗଠନ, ଡମ୍ପର ମାଲିକ ସଂଗଠନ, ଟ୍ରକ୍ ମାଲିକ ସଂଘ ଓ ପାରାଦୀପ ବନ୍ଦରର ବିଭିନ୍ନ ବିଭାଗ ପକ୍ଷରୁ ତୋରଣମାନ କରାଯାଉଛି। ତେବେ ତୋରଣ କାରିଗରମାନେ ନୂତନ ଚିନ୍ତାଧାରା ରଖି କିଏ ବାଉଁଶ ପାତିଆ ସହିତ ମାଟିର ଟେରାକୋଟାକୁ ବ୍ୟବହାର କରି ତୋରଣ କରୁଛନ୍ତି ତ ଆଉ କିଏ ପ୍ଲାଷ୍ଟର ପ୍ୟାରିସ୍, ସିଲଭର ପ୍ଲେଟ୍ ଓ ଫୋମ୍ରେ ତୋରଣ ତିଆରି କରୁଛନ୍ତି। ଏଥିପାଇଁ ପାଖାପାଖି 3ରୁ 4 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ବୋଲି କହିଛନ୍ତି ତୋରଣ କାରିଗରମାନେ। ଅନ୍ୟପଟେ ମୂର୍ତ୍ତି କାରିଗରମାନେ ମିଠା ମାଟିର ଅଭାବ ଯୋଗୁଁ ବାହାରୁ ମାଟି ଆଣି ମୂର୍ତ୍ତି ତିଆରି କରୁଥିବାରୁ ଅଧିକ ଖର୍ଚ୍ଚାନ୍ତ ହୋଇ କ୍ଷତିରେ ମୂର୍ତ୍ତି ତିଆରି କରୁଛନ୍ତି। କେବଳ ନିଜର କୌଳିକ ମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ମୂର୍ତ୍ତି ତିଆରି କରୁଛନ୍ତି ବୋଲି କହିଛନ୍ତି ମୂର୍ତ୍ତି କାରିଗରମାନେ। 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ।
ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଲାଗି ପଡ଼ିଥିବା ବେଳେ ମେଲୋଡି, ରେକର୍ଡ ଡ୍ୟାନ୍ସ, ଭଜନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ଅନୁଷ୍ଠାନ କର୍ମକର୍ତ୍ତାମାନେ କହିଛନ୍ତି।
ଏବଂ ଏଇ ଯେଉଁ ବିଶ୍ୱକର୍ମା ପୂଜା ଆଜି ପାରାଦୀପରେ ଚାଲିଛି, ଏହା ଓଡ଼ିଶା ପ୍ରସିଦ୍ଧ। ଆଜି ନୁହଁ, 1962 ମସିହା ଠାରୁ ଏ ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହେଇଛି କହିଲେ ଚଳେ, ଆରମ୍ଭ ହେଇଛି କହିଲେ ଚଳେ। କାରଣ ଭିତରେ ଯେତେବେଳେ ବାଉଣ୍ଡରୀ ୱାଲ୍ ନଥିଲା, ସେତେବେଳେ ଭିତରେ ବର୍ଥ ପାଖରେ ଯେଉଁ ଯେଉଁ ଶ୍ରମିକ ସଂଗଠନ ମାନେ ଥିଲେ, ସେମାନେ ସବୁ ବିଶ୍ୱକର୍ମା ପୂଜା କରୁଥିଲେ। ବର୍ତ୍ତମାନ ଶ୍ରମିକ ସଂଗଠନର ସଂଖ୍ୟା ବୃଦ୍ଧି ହୋଇଥିଲେ ମଧ୍ୟ ଏଇ ଯେଉଁ ପାରମ୍ପରିକ ବିଶ୍ୱକର୍ମା ପୂଜା ପ୍ରାୟତଃ କମିଯାଇଛି। କାରଣ 6000 ଶ୍ରମିକ ରେଗୁଲାର କର୍ମଚାରୀ କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବର୍ତ୍ତମାନ ଆସି 340 ଭିତରେ ସୀମିତ ରହିଛି। ଯେଉଁମାନେ କି ବିଶ୍ୱକର୍ମା ପୂଜା କରନ୍ତି ଶିଳ୍ପ ସଂସ୍ଥାମାନଙ୍କର ଶ୍ରମିକମାନେ, ବର୍ତ୍ତମାନ ତାହା ଆଜି ଦେଖିବାକୁ ମିଳୁନି। ପାରାଦୀପରେ ବର୍ତ୍ତମାନ ଯେଉଁ ବିଶ୍ୱକର୍ମା ପୂଜା ଚାଲିଛି, ଟ୍ରକ୍ ଆସୋସିଏସନ୍, ଡମ୍ପର ଆସୋସିଏସନ୍ ଏବଂ କିଛି ମାରାଇନ୍ ବିଭାଗ ହେଉ, ଇଲେକ୍ଟ୍ରିକ୍ ବିଭାଗ ହେଉ, PHD ବିଭାଗ ହେଉ, ଯେଉଁମାନେ ଭିତରେ କରୁଥିଲେ ସେମାନେ ବର୍ତ୍ତମାନ ବାହାର ପାରାଦୀପ ସହରରେ କରୁଛନ୍ତି ଏବଂ ବହୁତ ଜାକଜକମର ସହିତ ତୋରଣ, ବଡ଼ ବଡ଼ ତୋରଣ କରୁଛନ୍ତି, ଯାହାକି ଏ ବର୍ଷର ମୁଖ୍ୟ ଆକର୍ଷଣ ରହିବ।
ଜୟ ଜଗନ୍ନାଥ। ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ପାଳନ ହେଉଛି। ବିଶେଷ କରି ମୁଁ ଓଡ଼ିଶାବାସୀ ଓ ପାରାଦୀପର ଜନସାଧାରଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ଆମ ଆସୋସିଏସନ୍ ୟୁନିୟନର ସମସ୍ତ କର୍ମକର୍ତ୍ତା ଭାଇ ଓ ଭଉଣୀ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତେ ଏଥର ଏକ ହେଇ ସମସ୍ତେ ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ। ତୋରଣ ଦେଖ, ଏଥର ତ ସମସ୍ତେ ନୂଆ ଡିଜାଇନର ତୋରଣମାନ କରୁଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କର ଭଲ ହେବ। ଡମ୍ଫର ଆସନ ସବୁବେଳେ ଗୋଟେ ନୂଆ ଥିମ୍ ନେଇ ଆସେ, ଏ ବର୍ଷ ମଧ୍ୟ ଗୋଟେ ନୂଆ ଥିମ୍ ନେଇ ଆସିଛି। ଆପଣମାନେ ଆଉ 3 ଦିନ ଗଲେ ଆପଣ ଦେଖିବେ, ତାର ରୂପରେଖ ନିଶ୍ଚିନ୍ତ ବାହାରିବ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ରଖିଛୁ, 17, 18, 19। ସମସ୍ତ ଓଡ଼ିଶାବାସୀ ଓ ପାରାଦୀପବାସୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ପୂଜାର ମଜା ନିଅନ୍ତୁ ଏବଂ ପୂଜା ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜାର ଆନନ୍ଦ ନିଅନ୍ତୁ। ପ୍ରତିଯୋଗିତା ପ୍ରତିବର୍ଷ ହେ, ଏଥର ବି ହବ ପ୍ରତିଯୋଗିତା। ଶୁଣନ୍ତୁ, ଯିଏ ମାର୍କ ଭଲ ପାଠ ପଢ଼ିଥିବ ସେ ନିଶ୍ଚିତ ଫାଷ୍ଟ ହେବ। ଏଣୁ ପ୍ରତିଯୋଗିତା ଯିଏ ଭଲ କରିଥିବ, ଆମ ଭିତରେ କେମିତି ନାହିଁ, ସେମିତି ନାହିଁ। ପାରାଦୀପ ଗୋଟେ ଭାଇଚାରାର ସହର, କାହାର ହିଂସା ନାହିଁ ଯେ କିଏ କଲା କିଏ ପାଇଲା ନାହିଁ। ଯିଏ ଭଲ କଲା ସେ ପାଇବ, ସେଥିରେ କାହାର ମନରେ ଦ୍ୱିଧା ନାହିଁ କି କେତେ ମନରେ ଅସନ୍ତୋଷ ନାହିଁ।
ସେହିପରି 7 ଦିନ ଧରି ଚାଲିବାକୁ ଥିବା ବିଶ୍ୱକର୍ମା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି ପ୍ରତ୍ୟେକ ଦିନ ଆସୁଥିବା ଲକ୍ଷାଧିକ ଦର୍ଶକମାନେ ମୀନାବଜାର ସହିତ ଦୋଳି ଆଉ ଚଟପଟି ଖାଦ୍ୟର ମଜା ମଧ୍ୟ ନେବେ। ତେବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଧରି ତୋରଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ନିଜ ନିଜ ମେଢ଼କୁ ଏକ ନମ୍ବର କରିବା ପାଇଁ ପ୍ରତ୍ୟେକ ସଂଘର କର୍ମକର୍ତ୍ତାମାନେ ରାତି ଦିନକୁ ଏକ କରିଦେଇଛନ୍ତି। ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଥିବା ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ଆଲୋକ ବ୍ୟବସ୍ଥା କରାଯାଉଥିବା ବେଳେ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ପରିମଳ ଉପରେ ଗୁରୁତ୍ୱ ଦିଆଯିବା ସହିତ ଲୋକମାନଙ୍କ ପାଇଁ ସୂଚନା କେନ୍ଦ୍ର ଖୋଲାଯିବ। ତେବେ ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ସମାପନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। Bureau report, Om TV Odia.